ଭିଜିଲାନ୍ସ ଜାଲରେ ରାୟଗଡ଼ା କାଶୀପୁର ବ୍ଲକ କନିଷ୍ଠ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ଚୌଧୁରୀ। ଘରୁ ନଗଦ 14,80,000 ଟଙ୍କା ଜବତ। ରାୟଗଡ଼ା ଓ ଟିକିରିରେ ଠାବ ହେଲା ଘର ପ୍ଲଟ୍। ସେପଟେ ଗିରଫ ହେଲେ ଛତ୍ରପୁର ବିଇଓ ସୀତାରାମ ପାତ୍ର, ବାରିପଦା ଟାଉନ ଥାନା ଏଏସ୍ଆଇ ରାମଚନ୍ଦ୍ର ସୋରେନ। ଶ୍ରୀମନ୍ଦିର ଆନନ୍ଦ ବଜାରରେ ମୁତୟନ ହେଲେ ସେନା ନିବୃତ୍ତ ସେନା କର୍ମଚାରୀ। ଶୃଙ୍ଖଳା ପାଇଁ ଦୁଇଟି ସିଫ୍ଟରେ କାମ କରିବେ 20 ଜଣ ଅବସରପ୍ରାପ୍ତ ସେନା କର୍ମଚାରୀ। ଶୃଙ୍ଖଳା ଆଣିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପଦକ୍ଷେପ। ଛତୁଆରେ ପୋକ ସାଲୁବାଲୁ। ଯାଜପୁର ଜିଲ୍ଲା ରସୁଲପୁର ଅଞ୍ଚଳରୁ ଆସିଲା ଅଭିଯୋଗ। ଛତୁଆ ଓ ସୁଜି ପ୍ୟାକେଟରେ କମ୍ ରହୁଛି ଓଜନ। ଅଙ୍ଗନବାଡ଼ି କେନ୍ଦ୍ରରେ ଝୁଲୁଛି ତାଲା। ଛତୁଆ ଯୋଗାଉଥିବା ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ଦାବି।